ଆମେ ପ୍ରଥମରେ ତ ମୁଁ ଶହୀଦ ହେଇଛନ୍ତି ଯିଏ ଆମର ବେଲଖଣ୍ଡିର ଯିଏ ଯବାନ ଇଶ୍ଵର ଦୋରା, ତାଙ୍କର ସ୍ମୃତିରେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଗାନ୍ଧୀ ଚୌକଠାରେ ଶହୀଦ ଶ୍ରଦ୍ଧାଞ୍ଜଳି ଇଏ କଲୁ। ଆଉ ଆଜି ତାଙ୍କର ପରିବାର ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କ ଭଗବାନ ସବୁବେଳେ ତାଙ୍କର ପରିବାରକେ ଶକ୍ତି ଦିଅନ୍। ଆଉ ସେତିକି କହିକରି ଆଜି ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ସମସ୍ତେ ବିଜୁ ଛାତ୍ର, ଯୁବ, ମହିଳା ସମସ୍ତେ ଆଜି ଗାନ୍ଧୀ ଚୌକଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଆମେ।
ଦେଖୁନ୍, ସର୍ବପ୍ରଥମେ ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ଯେଉଁ ଇଶ୍ଵର ଚନ୍ଦ୍ର ଦୋରା କଳାହାଣ୍ଡି ସୁଯୋଗ୍ୟ ସନ୍ତାନ ଆଜି ଅଗରତଲାରେ ଶହୀଦ ହେଇଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଆଜି ଆମେ ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ଯାତ୍ରା କରିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଓ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତ କରନ୍ତୁ। ସେଥିପାଇଁ ବିଜୁ ଜନତା ଦଳ କଳାହାଣ୍ଡି ତରଫରୁ ଆଜି ଆମେ ଭବାନୀପାଟଣା ଗାନ୍ଧୀ ଛକରେ ତାଙ୍କର ଅମର ଆତ୍ମା ପାଇଁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ।